ମୋ ନାଁ ହେଲା ଚଞ୍ଚଳ ଭଟ୍ଟାଚାର୍ଯ୍ୟ। ମୁଁ ରହୁଛି ୟୁନିଟ୍ 9 କ୍ୱାର୍ଟରରେ ଆଉ ମୁଁ ସର୍ଭିସ୍ କରିଛି, ଗଭର୍ଣ୍ଣମେଣ୍ଟ ସର୍ଭିସ୍। ମୋର ଏଇଟା ପ୍ରାୟ ହେବ 2012 ମସିହାରେ ମୋତେ ଏଇଠି ଲାଗିଲା, ଏଇଟା ସେ ଝାଡ଼ା ଜାଗାଟା କାହିଁ ଟିକେ ପେନ୍ ହେଉଛି। ତାପରେ ମୁଁ ଘରେ ବିଷୟରେ କହିବା ପରେ ମିସେସ୍ ହେରିକା କହିଲେ, ଠିକ୍ ଅଛି, ଦେଖିବା ନହେଲେ କାହାକୁ। ସେମାନେ ସେଇ ସ୍ତ୍ରୀ ସ୍ତ୍ରୀ ଲୋକ ଭିତରେ କଥାବାର୍ତ୍ତା ହେଇଗଲେ। ସେ ହୁକୁମ କେଉଁଠି ଦିଆହେଉଛି, କେଉଁଠି କବିରାଜ ଯେମିତି ପତ୍ର ଫତ୍ର ବଟିକି ଦିଆହେଉଛି, ସେମିତି ମୋତେ କହିଲେ ଖାଇବା ପାଇଁ। ମୁଁ ପୁଣି ସେଠି ଖାଇଲି। ରାତି ରାତି ଅଧାରୁ ବି ବାହାରକୁ ଯାଇଛି, ବାହାରିକି ଯାଇଛି। ସେ ମେଡ଼ିସିନ, ହୁକୁମ ମେଡ଼ିସିନ ସନ୍ଧ୍ୟା ସକାଳ ଭୋର ପୂର୍ବରୁ, ସୂର୍ଯ୍ୟ ଉଦୟ ପୂର୍ବରୁ ଖାଇବା କଥା। ସେ ମେଡ଼ିସିନ ସେମିତି ଖାଇଛି, ମାସେ ପୁରା ସେମିତି ଖାଇଥିଲି, ସେମିତି ଜଣାପଡ଼ିଲାନି। ତାପରେ ପୁଣି ଥରେ ଏଇ ଜିନିଷଟା ବେଶୀ ଜଣାପଡ଼ିଲା ମୋତେ ଯେତେବେଳେ ଶୀତ ଦିନ ଆସିବ ଆଉ ଟିକେ ଟିଫିନ୍ ଟାଇମ୍ଟା ଟିକେ ଟିକେ ଲେଟ୍ ହେଇଗଲା, ସେ ଜାଗାଟା ବେଶୀ ପେନ୍ ହେଲା। ଯେତେବେଳେ ଟିକେ ଖାଇସାରିବି ବ୍ରେକଫାଷ୍ଟଟା, ତାପରେ ଟିକେ ଭଲ ଲାଗେ। ତାପରେ ଆଉ ସେମିତି କିଛି ଦିନ ଯାକ କିଛି ପେନ୍ ହୁଏନି ପୁଣି। କିନ୍ତୁ ବର୍ତ୍ତମାନ ରିସେଣ୍ଟଲି 3 ମାସ ହେବ ମୁଁ ଭାରି ଜୋରେ ପେନ୍ ହେଲା ମୋର। ସେଠୁ ମୋର କଲିକ୍ ବ୍ରଦର୍ସ ଅଛନ୍ତି, ସିଏ ମୋତେ କହିଲେ ହୋମିଓପାଥିକ୍ ଚାଲ ଖାଇବୁ। ତାପରେ ମୋତେ ହୋମିଓପାଥିକରେ ସେ ନେଇକି ଗଲେ, ମୁଁ ହୋମିଓପାଥିକ୍ ଖାଇଲି, ସେଥିରେ କିଛି ପ୍ରତିଫଳ ହେଲାନି। ତାପରେ ମୁଁ ଜାଣିଥିଲି ବରମୁଣ୍ଡାରେ ଆମର ଏଠି ଅଛି ପୁଷ୍ପା କ୍ଲିନିକ୍ ବୋଲି। ସେଇଠି ମୁଁ ଏଇଠି ଆସି ଦେଖିଲି, ଗୋଟେ ମାସ ଖାଇଲି। ବର୍ତ୍ତମାନ ଆଗରୁ ଯାହା ଅଛି 85% ମୋ ପେନ୍ ନାହିଁ। ନହେଲେ ସେଇ ସାର୍, ମୁଁ ସେଇ ବିଷୟରେ ମୁଁ କଥା ହେଲି। ସାର୍ କହିଲେ ଏଇଟା କିଛି ହେବନି, ବର୍ତ୍ତମାନ ଆଉ ଦେଢ଼ ମାସ 2 ମାସ ପର୍ଯ୍ୟନ୍ତ ଆପଣ ଟିକେ କଣ୍ଟିନ୍ୟୁ କରନ୍ତୁ ମେଡ଼ିସିନ। ଏଠି ବର୍ତ୍ତମାନ କଣ୍ଟିନ୍ୟୁ ବର୍ତ୍ତମାନ ମେଡ଼ିସିନ ମୁଁ ଖାଉଛି। ଆଉ ମାସେ ବର୍ତ୍ତମାନ ମୋତେ ପୁରିଗଲାଣି, ବର୍ତ୍ତମାନ 2 ମାସ ଚାଲିଛି। ଆଉ ଗୋଟେ ମାସ ଏକ୍ସଟ୍ରା ଆପଣ 3 ମାସ ମୋତେ କଣ୍ଟିନ୍ୟୁ ମେଡ଼ିସିନ କରିବାକୁ ପଡ଼ିବ। ସିଏ କହିଛନ୍ତି ଟୋଟାଲ୍ ଏଇଟା ନିର୍ମୂଳ ଭାବରେ କଣ୍ଟିନ୍ୟୁ ପୁରାପୁରି ପଳେଇବ ଆଉ ବିନା ଅପରେସନରେ ଏଇଟା ଆମର ହେଉଛି, କିଛି ଅସୁବିଧା ନାହିଁ, ଖାଲି ଯାହା ଟିକେ ଆପଣ ଡାଏଟ୍ କଣ୍ଟ୍ରୋଲରେ ରହିବେ। ଏତିକି ହେଲା ମୋର। ପୁଷ୍ପା କ୍ଲିନିକ୍ ବହୁତ ବହୁତ ଧନ୍ୟବାଦ, ମୋର ବିନା ଅପରେସନ୍ ଯେମିତି ଏଇ ଜିନିଷଟା ସଫଳ ହେଇପାରିଲା। ସେଥିପାଇଁ ମୋର କହିବା କଥା, ଯେତେବେଳେ ଆପଣ ଏମିତି ହେଉଛି, ଆପଣ ପୁଷ୍ପା କ୍ଲିନିକ୍ରେ ଆସିକି ଆପଣ ଟ୍ରିଟମେଣ୍ଟ ନିଅନ୍ତୁ ଆଉ ଆପଣ ଭଲରେ ଥିବେ ବୋଲି ଆମେ ଆଶା କରୁଛୁ।